ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରଜି ଆପଣମାନଙ୍କୁ ସମିତା ପ୍ରଦେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ର ଷ୍ଟାର୍ଟରୁ ମୁଁ କହି ରଖେ କି ମୋ ଚ୍ୟାନେଲରେ ଦୟାକରି ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ବହୁତ ଡେରି ବି ହେଇଯାଇଛି, ଏ ଭିତରେ ବ୍ଲଗ୍ ମୁଁ ଅପଲୋଡ଼ କରିନି, କାହିଁକିନା ମୋତେ ବି ସମୟ ହେଲାନି। ତ ଆଜି ବ୍ଲଗ୍ ଅପଲୋଡ଼ ହେବ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯେହେତୁ ଧାନ ଚାଷ ଚାଲିଛି ସବୁ ଆମର ଓଡ଼ିଶାରେ, ତ ସବୁଗୁଡ଼ା ଗ୍ରିନେରୀ ଗ୍ରିନେରୀ ଥିଲା। ତ ରାସ୍ତାରେ ଗଲାବେଳେ ଦେଖନ୍ତୁ ଗୋଟେ କ୍ଲିପ୍ କରିଥିଲି। ଆମେ ଯାଉଛୁ ପଞ୍ଚମା, ଯେଉଁଠି ଆମର ଗଣେଶ ମନ୍ଦିର ଅଛି। ତ ଆଗରୁ ମୁଁ ଭିଡ଼ିଓରୁ କହିଦେଉଛି, କାହିଁକିନା ସସ୍ପେନ୍ସ ରଖିବାଟା ଠିକ୍ ନୁହଁ। ତ ଚାଲନ୍ତୁ, ଆପଣ ମଧ୍ୟ ଏନ୍ଜୟ କରନ୍ତୁ କେମିତି ବର୍ଷା ପାଗକୁ ଆଉ ଗ୍ରିନେରୀ ଗ୍ରିନେରୀ ନେଚରକୁ ଭଲ ପାଆନ୍ତୁ ଆଉ ମୋ ବ୍ଲଗ୍କୁ ମଧ୍ୟ ଏମିତି ଦେଖୁଥାନ୍ତୁ।
ସ୍କ୍ରିନରେ ନେଇକି ଏଇଟାରେ କଲରଟା ଚେଞ୍ଜ ହେଇଯାଉଛି, ପୁରା ମୁଭିର ସିନ୍ ଭଳିଆ ଦେଖାଯାଉଛି। ମାନେ କୋଉ ବି ମୁଭିର ଯୋଉ ଫିଲ୍ଡ ଜାଗା କଥା ଅଛି, ପୁରା ସେମିତି ଦେଖାଯାଉଛି ପାହାଡ଼।
ଏଇଟା ଆମର ଗାନ୍ଧୀ କଲେଜ ବ୍ୟାକ୍ ସାଇଡ଼ଟା ବୋଧେ? ଆଁ।
ତ ଆମେ ପହଞ୍ଚିଗଲୁ ମନ୍ଦିର। ତ ଏଠି ଆମେ ଗୋଡ଼ ଧୁଆଧୁଇ ହେଲୁ, ହାତ ଧୁଆଧୁଇ ହେଲୁ, ତାପରେ ମନ୍ଦିର ଭିତରକୁ ଯିବୁ। ତ ପଞ୍ଚମ ପାଖରେ ଯିଏ ବି ଯାଇଥିବେ ଜାଣିଥିବେ, ସାଇଡ଼୍ରେ ବନ୍ଧ ଅଛି। ତ ଏଇଟା ହେଉଛି ମନ୍ଦିରର ବାହାରର ଦୃଶ୍ୟ। ତ ଚାଲନ୍ତୁ ଆପଣମାନଙ୍କୁ ନେଇଯିବି, ମାନେ ଯେଉଁଠି ପ୍ରତିଷ୍ଠା ହେଇଛନ୍ତି ଆମର ଗଣେଶ ମନ୍ଦିର ଆଉ ଭଗବାନ ଶ୍ରୀ ଗଣେଶ ଅଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରେ, ଦେଖିକି ବୁଲିକି ଆସିବା। ତ ଦେଖନ୍ତୁ, ଏଠି ପୂଜା ପାଉଛନ୍ତି ଗଣେଶ। ଆଉ ଗଣେଶ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏଇଟା ଯାଇଥିଲୁ ବହୁତ ମାନେ ଆଗର ଭିଡ଼ିଓ, ମୁଁ ଅପଲୋଡ଼ କଲାବେଳେ ଲେଟ୍ ହେଇଛି। ଗଣେଶ ପୂଜା ଆଗରୁ ଯାଇଥିଲୁ, ସେତେବେଳର କ୍ଲିପ୍ଟା ସେଇଠି। ମାନେ ଭିଡ଼ିଓ ଯେତେବେଳେ ମୋର ସରିଲା, ସେଇଟା ହିଁ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ଭିଡ଼ିଓ ଆଉ କିଛି କରିପାରିନି।
ତମ ନାଁ?
ରାଜେନ୍ଦ୍ର ସାହୁ।
ଗୋତ୍ର?
ନାଗେଶ୍ୱର।
ନାଗେଶ୍ୱର।
ସମିତା ସାମଲ।
ଗୋତ୍ର?
ନାଗେଶ୍ୱର।
ଆଉ ଗୋଟେ?
ଆଉ ଗୋଟେ ଲଗେଇ ଦିଅନ୍ତୁ।
ଶୁଭଲକ୍ଷ୍ମୀ ନାୟକ।
ତ ନନା ଏଠି ଗୋତ୍ର ଆଉ ଗାଁ ନାଁ ସବୁ ପଚାରିକି ପୂଜାରେ ଲଗେଇକି ଦୀପ ଲଗେଇଥିଲେ। ତ ଯେହେତୁ ରବିବାର ଦିନଟା ମୁଁ ଘରେ ଅଛି, ତ ଏଠି ଦେଖନ୍ତୁ ମା ଆମର ଲିପାଲିପି କରିକି ତାର ସକାଳ ପୂଜା କରୁଛି। ଚଉରା ପୂଜା ପରେ ସେଇଠି ଚଉରା ଯୋଗାଡ଼ିଛି ଆଉ ସୂର୍ଯ୍ୟଙ୍କୁ ପାଣି ଦେଉଛି। ତ ମୁଁ ଆମର ଘର କାମରେ ଲାଗିଯାଇଥିଲି। ଯେହେତୁ ରବିବାର, ତ ମୋତେ ଘର ସଫା କରିବାର ଅଛି। ଆଉ ତ କେଉଁଦିନ ସମୟ ମିଳୁନି, ଯେହେତୁ ମୁଁ କାମକୁ ପଳାଉଛି। ତ ମୋର ଘର ପୋଛାପୋଛି, ଧୁଆଧୁଇ ଚାଲିଥିଲା ଏମିତି ହିଁ। ମାନେ ଯେହେତୁ ପିଲା ଘର, ତ ତାକୁ ଧରିକି ସଫାସୁତୁରା ବି ରଖିବାକୁ ପଡ଼ିବ ଘରକୁ। ଆଉ ରବିବାର ଛାଡ଼ିଦେଲେ ତ ଆଉ କେଉଁଦିନ କରିବି ହେବନି। ତ ଏଠି ଗାମଲାଟି ହେବ ସଫା କରିବା ପାଇଁ ଟବ୍ରେ ବତୁରେଇଛି। ଆଉ ବାକି ସେଇଠି ଦେଖୁଛନ୍ତି, ସେଗୁଡ଼ାକ ଅଛି ସଫା କରିବି। ଦେଖନ୍ତୁ, ମା ଝିଅଙ୍କର ଏମିତି ଗେଲ ଲାଗିଛି ଆଉ ସେ କେମିତି କୋଳରେ ଶୋଉଛି। ଏବେ ଦିନକୁ ଦିନ ଜାଣିଗଲାଣି ନା, ତ ଆଉ ମୋ ପାଖ ତଟ ଛାଡ଼ିକି ଆଉ କୁଆଡ଼େ ଯାଉନି। ଖାଲି ମାମାଟାକୁ ମୋତେ କୁଆଡ଼େ ଛାଡ଼ି ଦେଇକି ପଳାଉଛି ବୋଲି କହିକି ମାମା ପାଖରେ ବସି, ମାମା ପାଖରେ ବସି, ମାମା ମା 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 ବା ବା ଚଲେଇଛି। ନିଦ, କାଲି ନିଦ। ତ ଆଜିର ଭିଡ଼ିଓକୁ ଏଇଟା ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.